ଚୋରା ସୁନା ବେପାରୀଙ୍କ ପେଣ୍ଠସ୍ଥଳୀ ବ୍ରହ୍ମପୁର। ଚୋରା ସୁନାର ହୋପ୍ ହେବେ ଟେଷ୍ଟିଂ ସେଣ୍ଟର। ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଧରଣର ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଏଥର ନିମଖଣ୍ଡି ପୋଲିସକୁ ସଫଳତା ମିଳିଛି। ଚୋରମାନଙ୍କୁ ଧରିବା ପାଇଁ ଏସ୍ପି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲେ। ଏଥିରେ ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଏବଂ ନିମଖଣ୍ଡି ଥାନା ଅଧିକାରୀ ଭବାନନ୍ଦ ପ୍ରଧାନଙ୍କୁ ସଫଳତା ମିଳିଛି। ସୂଚନା ଅନୁସାରେ, ସୋନିଆ ଗୌଡ଼ ନାମକ ଜଣକୁ ଧରିବା ପରେ ତଦନ୍ତ ବେଳେ ଚୋରା ସୁନାର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ ଏକ ବ୍ୟାଙ୍କ ମ୍ୟାନେଜର ମୋହନ ପାଢ଼ୀଙ୍କ ସମ୍ପୃକ୍ତ ମଧ୍ୟ ଆସିଥିଲା। ତାକୁ ଜେରା କରାଯିବା ବେଳେ ସେ କହିଥିଲେ, ସାନବଜାର ବିରାଜ ବୋଲ୍ଡିଂ ଟେଷ୍ଟିଂ ସେଣ୍ଟର ଚୋରା ସୁନା ମେଲ୍ଟିଂ କରାଉଛି। ସେହି ସେଣ୍ଟର ଚଢ଼ାଉ ବେଳେ 2 କିଲୋ 8 ଗ୍ରାମ ସୁନା ଏବଂ 26 ଲକ୍ଷ ଟଙ୍କା ଜବତ ହୋଇଥିଲା। ଅନ୍ୟ ଜଣେ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ର ନିକଟରେ ମଧ୍ୟ 400 ଗ୍ରାମର ରୂପା ଜବତ କରାଯାଇଛି। ଏହି ଘଟଣାରେ ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଶୀଘ୍ର ଧରାଯିବ ବୋଲି ଏସ୍ପି ଡାକ୍ତର ଶ୍ରାବଣ ବିବେକ ଏମ୍ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗତ ମାସ 21 ତାରିଖରେ ଗୋଟେ ବର୍ଗଲରୀ କେସ୍ ରେଜିଷ୍ଟର ହେଲା ବିଜେ ବିହାର ଥର୍ଡ଼ ଲାଇନ୍ରେ। ସେ କେସ୍ ରିଲେଟେଡ଼ରେ ନିମଖଣ୍ଡି ଥାନା ଇନଭେଷ୍ଟିଗେଟ୍ କରୁଥିଲେ IIC, SDPO ଆଉ ଥାନାର ସବ୍ ଇନ୍ସପେକ୍ଟର ଆଉ ଥାନାର ଏଣ୍ଟାୟାର ଟିମ୍। ସେ କେସ୍ରେ ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଇଟା ମେଲ୍ଟ କରିକି ବିକିବେ। ସୋ ସେ ଦୋକାନରୁ ଆମର 2.7 kg total ସୁନା ସିଜ୍ କରାହେଇଛି। ସେମାନେ ପ୍ରପର୍ ଡକୁମେଣ୍ଟସ୍ ଦେଖାଇ ପାରିଲେ ନାହିଁ ଆଉ ସେମାନେ ବି ମାନିଗଲେ, ସେ ଆକ୍ୟୁଜ୍ ପର୍ସନଠୁ ମୁଁ ନେଇଛି ବୋଲି ସେ ମାନିଗଲେ। ସେଥିପାଇଁ ସବୁ ଜାଗା ଗୋଲ୍ଡ ସିଜ୍ କରାହେଇଛି। ଆଉ ଗୋଟେ ସାନ ବଜାରରୁ ଆଉ ଗୋଟେ ଦୋକାନରୁ, ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରେ ସୁରେନ୍ଦ୍ର ମହାପାତ୍ର ବୋଲି ଜଣଠୁ ରୂପା 400 ଗ୍ରାମ ସେଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଦୋକାନରୁ ଆମେ ସର୍ଚ୍ଚ କଲା ବେଳକୁ ସନ୍ଦେହ ରୂପରେ ଅନଆକାଉଣ୍ଟେଡ଼ ମନି, ଯେଉଁଟାକି 26 ଲାଖ ଆଉ ₹38,500 total cash ଆମକୁ ମିଳିଛି। ସେ ଯେଉଁ କ୍ୟାଶ୍ ଯେତିକି ସିଜ୍ କରାଯାଇଛି, ସେଇଟା ID ଡିପାର୍ଟମେଣ୍ଟକୁ ଦିଆହେବ ତାଙ୍କର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଲ୍ଡ ଯେତିକି ଆମେ ସିଜ୍ କରୁଛୁ, ତାର ଆହୁରି ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଲାଗିଛି, ଆମର ଟାଉନ୍ ଏରିଆରେ ବହୁତ ଗୁଡ଼ା କେସେସ୍ରେ ଏଇ ଚୋରମାନେ ଗ୍ରୁପ୍ କରିକି କରୁଛନ୍ତି ବୋଲି। ସାନିଆ ଗୌଡ଼ ସାଙ୍ଗରେ ଆଉ ଦୁଇଟା ଯେଉଁ ଚୋରମାନେ ଅଛି, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ନାଁ ଅଛି ପ୍ରମୋଦ ଆଉ ରାମୁଡୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛି, ସେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେତେବେଳେ ପାଇବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ।
ଏପର୍ଯ୍ୟନ୍ତ ସାର୍ କେତେ ଜଣଙ୍କୁ ଗିରଫ କରାଯାଇଛି?
ଏବେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଚାରି ଲୋକ ଧରା ପଡ଼ୁଛନ୍ତି।
କିଏ କିଏ ସାର୍ ସେମାନେ?
ସେ ସାନିଆ ଗୌଡ଼ ଯେଉଁ ମେନ୍ ଚୋର, ପୁରା ଏଣ୍ଟାୟାର ଏରା ମାଷ୍ଟର ମାଇଣ୍ଡ, ଆଉ ଯେଉଁ ମୁଥୁଟ ଫାଇନାନ୍ସରେ ଯେଉଁ ମୋହନ ପାଢ଼ୀ ବୋଲି ମ୍ୟାନେଜର, ଆଉ ସନ୍ତୋଷ ଗେଇକୱାଡ଼ ଯେଉଁ ଦୋକାନରେ ଯେଉଁ ମେଲ୍ଟ କରିକି ସେ ରଖୁଥିଲା।
ସୁନାରୀ ଶାଳ।
ସୁନାରୀ ଦୋକାନରେ, ଆଉ ସୁରେନ୍ଦ୍ର ମହାପାତ୍ର ଯାହାଠୁ ରୂପା ସିଜ୍ କରାଯାଇଥିଲା। ଏମାନେ ସମସ୍ତ ଡିଟେନ୍ ହେଇଛନ୍ତି। ଆଉ ଦୁଇ ଲୋକକୁ ଆମେ ଖୋଜିଛୁ, ପାଇଲା ପରେ ଫର୍ଦର ଆଶା କରୁଛୁ ଫର୍ଦର ବି ଆମକୁ କିଛି ମିଳିପାରେ।
ମୁଥୁଟ ଫିନାନ୍ସର ମ୍ୟାନେଜର ଯିଏ, ସେ ସାର୍ କେମିତି କ'ଣ ପରିବାର ସାର୍? ସେ ତ ଚୋରି ସୁନା ରଖିଥିଲା।
ସେ
ଆଣିକି ରଖିଥିଲା।